ଏଇଟା ପୁରା ବସୁର। ଆଉ ଏମିତି ଭୁଲ କାମ କରିବିନି। ନିଶା ଖାଇ ଗାଡ଼ି ଚଲେଇବିନି। ତୋ ବୟସ କେତେ? 26। ତ ଦେଖିଲେ ତ କେହି କହିବେନି 26 ବୋଲି। ଚାଲୁ ଷ୍ଟାଣ୍ଡିଂ ପୁରା।
ବୟସ ହେଇଥିବ ଉଡ଼ା।
ଆଉ ବସୁଠୁ ଯିବୁ 20 ଥର ବସୁଠୁ। ତୋ ନିଶା ଛାଡ଼ିଲେ ଗାଡ଼ି ଛଡ଼ା ହବ।
20 ଥର ମୋର ଯିବଟା ଦେହରେ ଜୀବନ ନାହିଁ। 20 ଥର କରନି ଭାଇ, 20 ଥର କରନି ଭାଇ, ମରିଯିବ।
ଭାଇ, ଗୋଟେ 5 କିଲୋ ମାଛ ଦରକାର, ଆସ।
20 ଥର।
ଏହି ଘଟଣାଟି ଦେଖିଲା ପରେ ଭାଇମାନେ, ଆପଣମାନେ ସମ୍ପୂର୍ଣ୍ଣ ଭାବୁଥିବେ ଯେ ଡ୍ରାଇଭର ଏଥିରେ ଭୁଲ ଅଛି। କିନ୍ତୁ ଡ୍ରାଇଭର ଯେତିକି ଭୁଲ ଅଛି, ତାଠାରୁ ଅଧିକ ଭୁଲ ଅଛି ମାଲିକର। ଦେଖିପାରୁଥିବେ, ଗୋଟେ ମାଲିକ ଯେତେବେଳେ ଗୋଟେ ଡ୍ରାଇଭରକୁ ଗାଡ଼ି ଦିଏ, ପ୍ରଥମେ ଦେଖିବା ଉଚିତ ତାର ବୟସ କେତେ ବା ସିଏ ଭାରିଯାନ ଚଲେଇବାରେ ସକ୍ଷମ ହୁଏ କି ନାହିଁ। କିନ୍ତୁ ମାଲିକମାନେ କେବେ ସେୟା ଦେଖନ୍ତି ନାହିଁ। ସେମାନେ କେବଳ ଗୋଟିଏ କଥା ଭାବନ୍ତି, କମ୍ ଦରମାରେ ତାଙ୍କ ଗାଡ଼ି କିପରି ସୁରୁଖୁରୁରେ ମାସ ସାରା ଚାଲିବ। ତେଣିକି ଗାଡ଼ି କୁଆଡ଼େ ଧକ୍କା କରିଦେଉ, କାହାକୁ କାହା ଉପରେ ଚଢ଼େଇ ଦେଉ, ତାଙ୍କୁ କିଛି ଫରକ ପଡ଼େନି। କିନ୍ତୁ ସେମାନେ ଚାହାନ୍ତି କମ୍ ଦରମାରେ ଚଲୁଥିବା ଡ୍ରାଇଭରଟିଏ ଦରକାର। ସର୍ବପ୍ରଥମେ ମାଲିକମାନେ ସଚେତନ ହେବା ଦରକାର ଯେ ଯାହାକୁ ଆପଣ ଏତେ ଲକ୍ଷ ଟଙ୍କାର ଗାଡ଼ିଟେ ଦେଉଛନ୍ତି, ପ୍ରଥମେ ସେ ଅଭିଜ୍ଞତା ଥିବା ଡ୍ରାଇଭର କି ନାହିଁ, ତାକୁ ଉପଯୁକ୍ତ ବୟସ ହେଇଛି ନା ନାହିଁ, ପ୍ରଥମେ ତାହାର କର୍ତ୍ତବ୍ୟ ଗୋଟେ ମାଲିକ ପାଖରେ ହେବା ଉଚିତ। ନଚେତ୍ ଏପରି ଦୁର୍ଘଟଣା ଦିନକୁ ଦିନ ବାରମ୍ବାର ଘଟିବାରେ ଲାଗିବ, ଯାହାକି କେହି ବି ରଖିପାରିବେ ନାହିଁ।